ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣିମା। ଅଦ୍ଭୁତ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯେପରି ଭାବରେ କୁହାଯାଏ ଶ୍ରୀମନ୍ଦିରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ଆଜି ହେଉଛି ଧନୁ ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ହନୁମାନଙ୍କର ମାଜଣା, ତା ସହିତ ନୀଳଚକ୍ରଙ୍କର ମାଜଣା ମଧ୍ୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଥାନ୍ତି। ଚୁନରା ସେବକ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ହନୁମାନଙ୍କର ପାଖରେ। ଅତୁଳିତ ବଳଧାମାಂ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ହନୁମାନ, କୁମୁଦ ହନୁମାନ, କିଏ କହେ ଲଙ୍କାପୁଡ଼ି ହନୁମାନ, କିଏ ମଧ୍ୟ କହିଥାନ୍ତି କପିଧ୍ୱଜ ହନୁମାନ, ଅନେକ ତାଙ୍କର ନାମ। ଆଉ ହନୁମାନ ହେଉଛନ୍ତି ଚାରି ଯୁଗରେ ରହିଛନ୍ତି ଆଜ୍ଞା। କିପରି ଭାବରେ ଚାରି ଯୁଗ, କେଉଁଠାରୁ ବରଦାନ ପ୍ରାପ୍ତି ହେଲେ, କ'ଣ ରହିଛି କିମ୍ବଦନ୍ତୀ, ତା ସ୍ୱତନ୍ତ୍ର ଭାବରେ ରହିଛି। ଯେତେବେଳେ ଯାଇ ପହଞ୍ଚିଗଲେ କେଉଁଠାରେ ନା ମହାପ୍ରଭୁଙ୍କର ପାଖରେ, ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ଏଠାରେ ରହିଛି। ଯେତେବେଳେ ମନ୍ଦିରର କଥା ଆଜ୍ଞା ଆସେ, ସେତେବେଳେ ଚାରି ଦ୍ୱାରରେ ମଧ୍ୟ ହନୁମାନ ରହିଛନ୍ତି। ପୂର୍ବରେ ଅଛନ୍ତି ଫତେ ହନୁମାନ ହିସାବରେ, ଦକ୍ଷିଣରେ ଅଛନ୍ତି ବାର ଭାଇ ହନୁମାନ, 12 ପ୍ରକାରକୁ ରୂପକୁ ଧାରଣ କରି ବାର ଭାଇ ହନୁମାନ ରୂପରେ ବିରାଜମାନ କରିଛନ୍ତି। ସେଭଳି ଭାବରେ ପଶ୍ଚିମ ଦିଗରେ କାନପତା ହନୁମାନ, କାନକୁ ପତେଇକି ରହିଛନ୍ତି କାନପତା ହନୁମାନ। କାହିଁକି ନା ଯେପରି ଭାବରେ ଇଆଡ଼େ କାନକୁ ପତେଇଥାଅ, ଅର୍ଥାତ୍ କାନ ଇଆଡ଼ୁ ଟିକେ ଦିଅ, ଏ ଭାବନା କରି କୁହାଯାଇଥାଏ ଯେପରି ଭାବରେ କଥା, ସେଭଳି ଭାବରେ ମହାପ୍ରଭୁ କାନକୁ ମଧ୍ୟ ପତେଇଥିବା ଦ୍ୱାରା ତାଙ୍କର ନାମ ହେଉଛି କାନପତା ହନୁମାନ। ଆପଣମାନେ ମଧ୍ୟ ଦେଖୁଛନ୍ତି ଉତ୍ତର ଦ୍ୱାରରେ ସେଇଭଳି ଭାବରେ ତପସ୍ୱୀ ହନୁମାନ ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। କିନ୍ତୁ ଏବେ ଯେଉଁ ହନୁମାନଙ୍କର ମାଜଣା ଚାଲିଛି, ଏ ଯେଉଁ ମାଜଣା ଚାଲିଛି, ଏ ମାଜଣାର ହେଉଛନ୍ତି କୁମୁଦ ହନୁମାନ, ଲଙ୍କାପୁଡ଼ି ହନୁମାନ ଆଉ କପିଧ୍ୱଜ ହନୁମାନ। ସମସ୍ତ ପତିତ ପାବନଙ୍କର ବାନାକୁ ପତିତ ପାବନ ବାନାର ସୁରକ୍ଷା ପ୍ରଦାନ କରନ୍ତି କିଏ? ଏ କପିଧ୍ୱଜ ହନୁମାନ, ଯାଙ୍କର ମହାପ୍ରଭୁଙ୍କର ଯେତେବେଳେ ରଥ, ମହାପ୍ରଭୁ ସାରଥୀ, ରଥୀ ହେଉଛନ୍ତି କିଏ ନା ହେଉଛନ୍ତି ଅର୍ଜୁନ। ଯେତେବେଳେ ଅର୍ଜୁନଙ୍କର ସମ୍ପୂର୍ଣ୍ଣ ଭାବରେ ସାରଥୀ ହୋଇ ବିରାଜମାନ କରିଛନ୍ତି ମହାପ୍ରଭୁ, ସେତେବେଳେ ହନୁମାନ ମଧ୍ୟ, କାହିଁକି ନା ରାମ କାଜ ଲାଗି ତବ ଅବତାରା ବୋଲି ରାମଚରିତ ମାନସରେ ଆସିଥାଏ। ରାମ କାର୍ଯ୍ୟଙ୍କର ପାଇଁ ସଦାସର୍ବଦା ହନୁମାନଙ୍କର ଜନ୍ମ। ଯେତେବେଳେ ଦେଖିଲେ ସମସ୍ତ ରଥ, ସବୁ ରଥ ଠାରୁ ମହାପ୍ରଭୁଙ୍କର ରଥ, ଅର୍ଥାତ୍ ମହାପ୍ରଭୁ ଯେଉଁ ରଥ ଚଲେଇବେ, ସେଇ ରଥର କିଛି ନା କିଛି ବିଶେଷତ୍ୱତା ରହିବା ଦରକାର। ଯଦି ବିଶେଷତ୍ୱତା ନ ରହିବ ତାହେଲେ ଲାଭ କ'ଣ? ଏ ବିଶେଷତ୍ୱତା କ'ଣ ରହିବ, କିପରି ଭାବରେ ରହିବ, ତାକୁ ଯେତେବେଳେ କଥା ଆଜ୍ଞା ଆସେ, ସେତେବେଳେ କ'ଣ କୁହାଯାଇଛି? ମହାପ୍ରଭୁଙ୍କର ଯେଉଁ କଥା ଆସିଛି ଏଠାରେ ମଧ୍ୟ ସେଇଭଳି ଭାବର ସହିତ କ'ଣ ନା ସ୍ୱତନ୍ତ୍ର ଭାବର ସହିତ ଏକ ମହାପ୍ରଭୁ ଯେ ଅର୍ଜୁନଙ୍କର ପାଇଁ ରଥଟିଏ ପ୍ରସ୍ତୁତ ହେଲା। ସେଇ ରଥରେ ଅର୍ଜୁନ ବସିବେ, ସାରଥି ହୋଇ ମହାପ୍ରଭୁ ବସିବେ। ଅର୍ଜୁନ ଯେଉଁ ରଥରେ ବସିବେ, ସେଇ ରଥରେ ଯେପରି ଭାବରେ କିଛି ଅନର୍ଥ ନ ହଉ, ଏ ଅନର୍ଥ ଯେପରି ନ ହେବା ପାଇଁ ଆଉ ଯେତେ ମଧ୍ୟ ଯାହା ଆସୁ, କିଛି ଯେପରି ଭାବରେ ଏ ରଥରେ ନ ହଉ, ଏ ଭାବନା କରି କ'ଣ କଲେ? ହନୁମାନଙ୍କୁ ଡାକିଲେ। ସେଥିପାଇଁ ହନୁମାନଙ୍କୁ ଯେତେବେଳେ ଡକାହେଲା, ହନୁମାନ କେଉଁ କାର୍ଯ୍ୟ କରିବେ ନା, ଆପଣ ହେଉଛନ୍ତି ପବନ ତନୟ ବଲ ପବନ ସମାନ। ଆପଣ ହେଉଛନ୍ତି ପବନ ତନୟ ପବନ ସମାନ। ଯେକୌଣସି ଅନିଷ୍ଟକାରୀ ଯେଉଁ ଆସିବ, ତାକୁ ଯେପରି ଭାବରେ ଆପଣ କ'ଣ କରିବେ, ସଦା ସର୍ବଦା ଆପଣ ଦୂରୀଭୂତ କରିଦେବେ। ଆପଣ ରୁହନ୍ତୁ ଏଇ ବିମାନର ଉପରେ ଯେଉଁ ଧ୍ୱଜ ଲାଗିଛି, ପତାକା ଲାଗିଛି, ସେ ପତାକାରେ ଆପଣ ରୁହନ୍ତୁ, ତାହେଲେ ଏ ରଥ କିଛି ହେବ ନାହିଁ। ସେଥିପାଇଁ ମହାପ୍ରଭୁ ମଧ୍ୟ ବିରାଜମାନ କଲେ ହନୁମାନ। ସବୁକିଛି ସରିଗଲା। ଯେତେବେଳେ ସବୁ ସରିଗଲା, ଯୁଦ୍ଧ ସରିଗଲା, କୌରବମାନେ ମଧ୍ୟ ପରାସ୍ତ ହେଲେ, ପାଣ୍ଡବମାନେ ବିଜୟ ଲାଭ କଲେ। ସେତେବେଳେ ରଥ କ'ଣ ହେବ? କହିଲେ ଚାଲନ୍ତୁ ଏଇ ରଥରେ ଥରେ ବସି ଭ୍ରମଣ କରିକି ଆସିବା। କେଉଁ ସ୍ଥାନକୁ ନା ଟିକେ ଜଙ୍ଗଲକୁ ଯିବା, ଜଙ୍ଗଲରେ ଯାଇ ଏ ପରିଭ୍ରମଣ କରିକି ଆସିବା। ଏ ଭାବନା କରି ମହାପ୍ରଭୁ ରଥକୁ ଚଲେଇଲେ। ସାରଥି ହୋଇ, ରଥୀ ହୋଇ ତାଙ୍କର ଅତୀବ ପ୍ରିୟ ବନ୍ଧୁ ଅର୍ଜୁନ ବିରାଜମାନ କରିଛନ୍ତି। ଯାଇ ଜଙ୍ଗଲରେ ପହଞ୍ଚିଗଲେ। ସେ ସମୟରେ ପଚାରୁଛନ୍ତି ଅର୍ଜୁନ, ମହାପ୍ରଭୁ ଆପଣ ହେଉଛନ୍ତି ମହାରଥୀ, ରଥୀଙ୍କ ଭିତରେ ଆପଣ ହେଉଛନ୍ତି ମହାରଥୀ। କାରଣ ରଥକୁ ଏପରି ଭାବରେ ଚଲେଇଲେ ଯେ ସମସ୍ତଙ୍କର ରଥ କିଛି ନା କିଛି ଭଗ୍ନ ହୋଇଛି, କେତେବେଳେ କିଛି ହେଇଯାଇଛି, କିନ୍ତୁ ଆପଣ ଥିବା ଦ୍ୱାରା ଏଇ ରଥ ଚଲେଇବାରେ ଏପରି ଭାବରେ କଳା ଥିଲା ଆପଣଙ୍କର ପାଖରେ, କିଛି ଅସୁବିଧା ହେଲାନି ଏ ରଥରେ। ମହାପ୍ରଭୁ ଚିନ୍ତା କଲେ, ଅର୍ଜୁନ ମୋର ସଖା, ସତ୍ୟ କଥା ଜାଣିବା କଥା। କହିଲେ କିଛି ନାହିଁ, ରୁହ। ରଖିଦେଲେ ଏକ ସରୋବରର କୂଳରେ। ରଖିଦେଇ କହିଲେ ଯେ ବ୍ୟସ୍ତ ହୁଅ ନାହିଁ। ଆପଣ ଦେଖୁଛନ୍ତି କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଯାଇଛନ୍ତି କିଏ? ଚୁନରା ସେବକ। ଚୁନରା ସେବକ ଯାଇ ପହଞ୍ଚି ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ କରିଦେଇଛନ୍ତି। ନୀତିକାନ୍ତିରେ କ'ଣ ରହିଛି ନା ମହାପ୍ରଭୁଙ୍କୁ ମାଜଣା କରିବେ, ନୀଳଚକ୍ରଙ୍କର ମାଜଣା ମଧ୍ୟ କରିବେ।
ସେଥିପାଇଁ ମଧ୍ୟ ହନୁମାନଙ୍କର ପ୍ରଥମ ମାଜଣା କରିବା ପାଇଁ ଆହା ଛିଡ଼ା ହୋଇ ଯେଭଳି ଭାବର ସହିତ ବିଭିନ୍ନ ପ୍ରକାରର ବସ୍ତ୍ର ପିନ୍ଧିଛନ୍ତି, ବସ୍ତ୍ର ଆବୃତ ହୋଇଛନ୍ତି, ସେଇ ବସ୍ତ୍ରକୁ ପ୍ରଥମେ ଚାରି ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ମହାପ୍ରଭୁ ହନୁମାନ ଅଛନ୍ତି। ଏ ବ୍ୟବସ୍ଥାରେ ଯେତେବେଳେ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଯେଉଁ ରହିଛି, ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସହିତ ଦେଖିବାକୁ ଅର୍ଜୁନ ମଧ୍ୟ ସେଇଭଳି ଭାବର ସହିତ ପଚାରିଲେ, କ'ଣ ଇଏ ରଥ ଏ ସେଇଭଳି ଭାବରେ ରହିଛି, କ'ଣ ୟାର ରହସ୍ୟ, ଆପଣ କିପରି ଭାବରେ ଚଲାଉଥିଲେ, କିପରି ଭାବରେ ଏ ରଥକୁ ଆପଣ ଏତେ ବିଚିତ୍ର ଭାବରେ ଚଲାଉଥିଲେ ଯେ ଏ ରଥ ରହିଥିଲା? ହେଲେ କିଛି ନାହିଁ, ଏ ରଥରେ ଯିଏ ରହିଛନ୍ତି ସେ ରଥର ରକ୍ଷକ ହିସାବରେ ରହିଛନ୍ତି, ଏ ରଥକୁ ରକ୍ଷା କରିବା ପାଇଁ। ଯାହା ହନୁମାନଙ୍କୁ ମାଜଣା ନୀତି ଆପଣ ଦେଖୁଛନ୍ତି, ସେ ହେଉଛନ୍ତି କୁମୁଦ ହନୁମାନ, ଲଙ୍କାପୁଡ଼ି ହନୁମାନ। ସେଇ ହନୁମାନ ହିଁ ବିରାଜମାନ କରିଥିଲେ ସେଇ ରଥରେ। ଯେତେବେଳେ କହିଲେ ହନୁମାନଙ୍କୁ ଆପଣ ଓହ୍ଲେଇ ଆସନ୍ତୁ, ସେତେବେଳେ କପିଧ୍ୱଜ ହନୁମାନ ଯେତେବେଳେ ଓହ୍ଲେଇ ଆସିଛନ୍ତି, ଗୋଟିଏ କ୍ଷଣ ମାତ୍ରକେ ଲାଗିଲା ନାହିଁ, ସମ୍ପୂର୍ଣ୍ଣ ଭାବରେ ରଥଟି ସମ୍ପୂର୍ଣ୍ଣ ଭାବରେ ଜଳିକି ଭସ୍ମୀଭୂତ ହୋଇଗଲା। ସେଥିପାଇଁ ହନୁମାନ ଚାହିଁଲେ ସବୁକିଛି ରକ୍ଷା କରିପାରନ୍ତି ଆଜ୍ଞା। ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା। ସେ ହନୁମାନଙ୍କର ମାଜଣା ନୀତି ଚାଲିଛି। ଚୁନରା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେ ସେବା କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ପଞ୍ଚାମୃତ ଦଧି, କ୍ଷୀର, ଦଧି, ମହୁ, ଘୃତ, ଶର୍କରା ସହିତ ପଞ୍ଚାମୃତରେ ମହାପ୍ରଭୁଙ୍କର ସ୍ନାନ, ଯେ କି ମାଜଣା ମଧ୍ୟ କୁହାଯାଇଥାଏ। ତା ସହିତ ଚୁଆ, ବିଭିନ୍ନ ପ୍ରକାରର ବାସ୍ନା ସୁଗନ୍ଧି ଦ୍ରବ୍ୟମାନ ପକେଇ ମହାପ୍ରଭୁଙ୍କୁ ମଧ୍ୟ ମାଜଣା କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ହନୁମାନଙ୍କର ମାଜଣା ସରି ସାରିଲା ପରେ ପରେ ନୀଳଚକ୍ରଙ୍କର ମାଜଣା, ନୀଳଚକ୍ର ଉପରକୁ ଯିବେ, ସେଠାରେ ମଧ୍ୟ ମାଜଣା ନୀତି ରହିଛି, ମାଜଣା କରିବେ। ଏଇ ଯେପରି ଭାବରେ ରହିଛି ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଏ ସଂକ୍ରାନ୍ତିରେ ସ୍ୱତନ୍ତ୍ରତା ହେଇଛି ଏଇଆ ଯେ କୁହାଯାଇଛି ଯେ ସମସ୍ତ ପ୍ରକାର ସଂକ୍ରାନ୍ତି, ଯେତେ ସଂକ୍ରାନ୍ତି ରହିଛି, କାହିଁକିନା ବର୍ଷକୁ 12ଟି ରାଶି, 12 ମାସ, ସେଇଭଳି ଭାବରେ 12ଟି ସଂକ୍ରାନ୍ତି ମଧ୍ୟ ରହିଥାଏ। ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ସଂକ୍ରାନ୍ତିକୁ କୁହାଯାଇଥାଏ। ଯାହାକୁ ଏବେ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଆଜିର ଯେଉଁ ଦର୍ଶନ ଧନୁ ସଂକ୍ରାନ୍ତି, ଧନୁ ରାଶିରେ ସୂର୍ଯ୍ୟ ନାରାୟଣଙ୍କର ଗତି ରହିଛି, ଅର୍ଥାତ୍ ସୂର୍ଯ୍ୟ ନାରାୟଣ ସେଇ ଧନୁରାଶିକୁ ହିଁ ବିରାଜମାନ କରିଛନ୍ତି। ସେଥିପାଇଁ ଯେତେବେଳେ ଗୋଟିଏ ରାଶିକୁ ଅନ୍ୟ ରାଶିକୁ ଚଳନ ହୋଇଥାନ୍ତି, ତାକୁ କୁହାଯାଇଥାଏ ଯେ ସଂକ୍ରମଣ, ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଏ ସଂକ୍ରାନ୍ତି ହେଇଥିବା ଦ୍ୱାରା ପ୍ରତ୍ୟେକ ସଂକ୍ରାନ୍ତିରେ ଚୁନରା ସେବକଙ୍କର ଦ୍ୱାରା ମହାପ୍ରଭୁ ହନୁମାନଙ୍କର ମାଜଣା କରାଯାଇଥାଏ। ହନୁମାନଙ୍କର କଥା ବିଚିତ୍ର ଆଜ୍ଞା, ସେ ସଦାସର୍ବଦା ରାମ ନାମରେ ରଟ ଆଉ ଅତୀବ ସଦାସର୍ବଦା, କାହିଁକି ନା ସେ ରାମ କାଜ ଲାଗି ତବ ଅବତାରା। ରାମ ହେଉଛନ୍ତି ରାମ ନାମର ଯେଉଁ ମହିମା କୁହାଯାଇଛି ଯେ ଲକ୍ଷ ଲକ୍ଷ ଥର ଆପଣ ବିଷ୍ଣୁ ସହସ୍ର ନାମ ପାଠ କଲେ ଯେଉଁ ଫଳ ପ୍ରାପ୍ତି ହେବ, ସେଇ ଫଳ ପ୍ରାପ୍ତି କୁହାଯାଇଛି ଯେ କେବଳ ମହାପ୍ରଭୁଙ୍କର ରାମଙ୍କର ନାମରେ ହିଁ ରହିଛି ଆଜ୍ଞା। କିପରି ଭାବରେ ନା ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଆଉ କୋଉଦିନ ମାଜଣା ନ ହୋଇ ସଂକ୍ରାନ୍ତିରେ କାହିଁକି ମାଜଣା କରାଯାଇଥାଏ? କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ବିଶେଷତ୍ୱତା? କାହିଁକିନା ସବୁ ଦେହରେ କିଛି ନା କିଛି ବିଶେଷତ୍ୱ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଆଜି ଯେପରି ଭାବରେ ମାଜଣା କରାଯାଉଛି ସଂକ୍ରାନ୍ତି ଦିନ, ଇଏ କ'ଣ କାଲି କରିଥିଲେ ହେଇନଥାନ୍ତା? ନା ତା କାଲିର ପୂର୍ବ ଆଜିର ପୂର୍ବ ଦିନ ମାସାନ୍ତ ଦିନ କରିଥିଲେ ହେଇନଥାନ୍ତା? ନାଇଁ ଆଜ୍ଞା, ସେଭଳି କ'ଣ ହେବ? ସଂକ୍ରାନ୍ତି ଗୋଟିଏ ରାଶିକୁ ଆଉ ଗୋଟିଏ ରାଶି ଯେତେବେଳେ ସଂକ୍ରମଣ ହୋଇଥାଏ, ସେତେବେଳେ ସମସ୍ତ ଦେବାଦେବୀ, ସମସ୍ତ ଦେବୀ ଦେବତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ବଦଳିଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ କରି ପହିଲି ଭୋଗର ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଯିବ, ସେଭଳି ଭାବରେ ସଂକ୍ରାନ୍ତିରେ ମଧ୍ୟ ଆପଣଙ୍କର ଘରେ ଘରେ ପୁରେ ପୁରେ ମଧ୍ୟ ସଂକ୍ରାନ୍ତି ହୋମ ମଧ୍ୟ କରିଥାନ୍ତି। ସେଥିପାଇଁ ଏଠାରେ ମହାପ୍ରଭୁଙ୍କର ମଧ୍ୟ କେବଳ ଏଇ ସଂକ୍ରାନ୍ତି ଦିନ ହନୁମାନଙ୍କର ମାଜଣା କରାଯାଇଥାଏ। ତା ସହିତ କ'ଣ କରାଯାଇଥାଏ ନା ଚକ୍ରଙ୍କୁ ମାଜଣା କରାଯାଇଥାଏ। ଚକ୍ରମ ଦୃଷ୍ଟ୍ୱା ହରିମ ଦୂରେ ଦୂରାତ କହିଲା, ଚକ୍ର ଦେଖିବା ମାତ୍ରକେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାପ ଦୂରୀଭୂତ ହୋଇଯାଇଥାଏ। ଭଗବାନଙ୍କର ଇଏ ଲୀଳା, ଏ ଲୀଳାରେ କିଏ ବା କ'ଣ କହିପାରିବ? ଲୀଳା ବିଚିତ୍ର, ମହାପ୍ରଭୁ ସେଇଭଳି ଭାବରେ ବିଚିତ୍ର ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ଲୀଳାକୁ କେବଳ ଦର୍ଶନ କରିବା ସହିତ ମନ ଭିତରେ ମହାପ୍ରଭୁଙ୍କର ନାମକୁ ସ୍ଥାପନା କରନ୍ତୁ। ମହାପ୍ରଭୁଙ୍କର ନାମକୁ ସ୍ଥାପନା କରିବା ମାତ୍ରକେ ଏ ଯେଉଁ ମାଜଣା ନୀତି ଦେଖେଇବାର ଏଇଆ ଉଦ୍ଦେଶ୍ୟ। ଯେପରି ଭାବରେ ଆପଣ ସଂକ୍ରାନ୍ତିରେ ହନୁମାନଙ୍କୁ ଚିନ୍ତା କରନ୍ତୁ, କାହିଁକିନା ଯେତେ ସମୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ହନୁମାନଙ୍କର ମାଜଣା ନୀତି ଦେଖିବେ ଆଉ ତା ସହିତ ନୀଳଚକ୍ର ମାଜଣା ଦେଖିବେ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ମଧ୍ୟ ମହାପ୍ରଭୁଙ୍କର ହୋଇକି ରହିବେ, ମହାପ୍ରଭୁଙ୍କର ହୋଇକି ଆପଣ ରହିଯିବେ। ସେଥିପାଇଁ ୟାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେପରି ଭାବରେ ହନୁମାନଙ୍କର ମାଜଣା ଚାଲିଛି, ଆପଣ ଦେଖୁଛନ୍ତି କିପରି ଭାବରେ ଚୁନରା ସେବକ ଗୋଟିଏ ପରେ ଗୋଟିଏ ସେବା ଚାଲିଛନ୍ତି, ସେବା କରିଚାଲିଛନ୍ତି। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ପୋଛି ଦେଉଛନ୍ତି ତ ସିନ୍ଦୁର ଲାଗି କରାଇ ଦେଉଛନ୍ତି। ସିନ୍ଦୁର ଲାଗି ଉପରେ ଆଜ୍ଞା ଗୋଟିଏ ସୁନ୍ଦର କଥାଟିଏ ରହିଛି ଆଜ୍ଞା। ହନୁମାନଙ୍କୁ ଏତେ ପ୍ରିୟ ସିନ୍ଦୁର କ'ଣ ପାଇଁ? କ'ଣ ରହିଛି ତା ଦେହରେ ରହସ୍ୟ, କ'ଣ ରହିଛି କିମ୍ବଦନ୍ତୀ, ତାହା ଜାଣିବା ଦରକାର। ହନୁମାନଙ୍କୁ ଯାହା ଦଉଛନ୍ତି ଦିଅନ୍ତୁ, ହନୁମାନଙ୍କର ଅତି ପ୍ରିୟ ହେଉଛି ସିନ୍ଦୁର। ସେଥିପାଇଁ ଏହାର କାରଣ ରହିଛି। ଦେଖିଲେ ଗୋଟିଏ ଦିନର କଥା, ବାଲ୍ମୀକି ରାମାୟଣର କଥା ଆଜ୍ଞା। ସିନ୍ଦୁରକୁ ଧାରଣ କରିଛନ୍ତି ସୀତା ଦେବୀ, ମା ଜାନକୀ ମାତା ସୀତା ଦେବୀ ସିନ୍ଦୁରକୁ ଧାରଣ କରି ତାଙ୍କର ମସ୍ତକରେ ଲଗାଉଛନ୍ତି। ମସ୍ତକରେ ଲଗେଇବା ସମୟରେ ହନୁମାନ ପହଞ୍ଚିଗଲେ। କହିଲେ, ମା ମା, କ'ଣ କରୁଛନ୍ତି? ସୀତା ଦେବୀ କହୁଛନ୍ତି, ଜାନକୀ ମାତା କହୁଛନ୍ତି, ପୁତ୍ର, ମୁଁ ଟିକେ ମସ୍ତକରେ ସିନ୍ଦୁର ଲଗାଉଛି। ନା, ଆପଣଙ୍କର ଏତେ ସୁନ୍ଦର ମୁଖ, ଏ ସୁନ୍ଦର ମୁଖରେ ସିନ୍ଦୁର କ'ଣ ପାଇଁ? ଆଉ କିଛି ଲଗାଉନାହାନ୍ତି? ନାଇଁ ନାଇଁ, ଏ ସିନ୍ଦୁର ହେଉଛି, ସେତେବେଳେ ବୈଦିକର ଏକ ମନ୍ତ୍ର ମନେ ପଡ଼ି ଯାଇଥାଏ, ସିନ୍ଦୁରୀବ ପ୍ରାର୍ଥନେଷୁ ଘନାସୁ ବାତା ପ୍ରତିୟମ ପ୍ରିୟମ ଯା ଘୃତସ୍ୱଧାରା ଅରୁଶୂନ୍ୟବାଜୀ କାଷ୍ଟା ବିନାମ ଦିସ୍ତମ। ଏ ସିନ୍ଦୁର ଧାରଣ କରିବା ଦ୍ୱାରା ସମସ୍ତେ ପ୍ରୀତ ହୁଅନ୍ତି ଦେବତା ମାନେ। ସେତେବେଳେ କହୁଛନ୍ତି, ଆପଣଙ୍କର ଦେବତା କିଏ? ସମସ୍ତଙ୍କର ତ ଦେବତା ହେଉଛନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେ ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ଦେବତା। ଆପଣଙ୍କର ଦେବତା ପୁଣି? ନା, ମୋର ସିଏ ମଧ୍ୟ ଦେବତା, ସେ ମୋର ସ୍ୱାମୀ।
ପତିରେକ ଗୁରୁ ସ୍ତ୍ରୀଣାମ, ଏଇ ନ୍ୟାୟରେ ସେ ମଧ୍ୟ ମୋର ଗୁରୁ, ସେ ସବୁ କିଛି। ନା ଆପଣ କାହା ପାଇଁ ଲଗାଉଛନ୍ତି? ନା ମୁଁ ଲଗାଉଛି ମୋର ପତିଦେବଙ୍କର ପାଇଁ। ସିନ୍ଦୁର ମଧ୍ୟ ସେଇଭଳି ଭାବର ସହିତ ଲଗାଇଲେ। ଲଗାଇବା ପରେ ପରେ, ଯେଉଁ ଲଗେଇଲା ପରେ ପରେ କହିଲେ, ମୋର ମଧ୍ୟ ସ୍ୱାମୀ ଅଛନ୍ତି, ମୋତେ ଟିକେ ସିନ୍ଦୁର ଦେଉନାହାନ୍ତି? ସେତେବେଳେ ମା ଟିକେ ଦେଲେ। ସୀତା ମାତା ଯେତେବେଳେ ସିନ୍ଦୁର ଟିକେ ପ୍ରଦାନ କରିଛନ୍ତି, ଆଜ୍ଞା ଏତିକି କୋଉଠି ହବ? ଆପଣଙ୍କର ସିନା ଛୋଟ ମୁହଁ, ମୋର ପା ବଡ଼ ସବୁ କିଛି। ମୋର ଏଇ ବିଶାଳ ଶରୀର ତ ଆପଣ ଦେଖିଛନ୍ତି, କନକ ଭୂଧର ଶରୀରା, ବିଶାଳ କାୟ ଶରୀର, ଇଏ ସିନ୍ଦୁର କ'ଣ ହବ? ନା ସେଇଠାରେ ଅଛି, ଦେଖେଇଦେଲେ। କହିଲେ ସେଠାରେ ବହୁତ ସିନ୍ଦୁର ଅଛି, ଯାଅ ଯେତେ ଲଗେଇବା କଥା ଲଗାଅ। ହନୁମାନ ଗଲେ, ପେଡ଼ିରୁ ବାହାର କଲେ ସିନ୍ଦୁର, ତାଙ୍କର ସମୂହ ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦରେ ବୋଳି ହେଇଗଲେ, ତାଙ୍କର ସର୍ବାଙ୍ଗରେ ବୋଳି ହୋଇଗଲେ। ପଚାରିଲେ, ମାତା ପଚାରିଲେ, ଇଏ କ'ଣ? ନା ଆପଣ ଛୋଟିଆ ବିନ୍ଦୁରେ ସିନ୍ଧୁ ଲୁଚି ରହିଛି, କିନ୍ତୁ ମୋର ଏ ସମ୍ପୂର୍ଣ୍ଣ ଶରୀର ଯାହାଙ୍କର ପାଇଁ, ତାଙ୍କ ପାଇଁ ମୁଁ ସର୍ବସ୍ୱ ଦେଇଦେବା ପାଇଁ ପ୍ରସ୍ତୁତ ରହିଛି। ଦେଇଦେଲେ ମଧ୍ୟ, କାହିଁକିନା ଶରୀର ସାରା ବୋଳି ହୋଇଗଲେ। କାହା ପାଇଁ? ନା ମୋର ସ୍ୱାମୀ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ପାଇଁ ମୁଁ ଏ ସିନ୍ଦୁର ଧାରଣ କରିଛି। ଆଉ ସେବେଠାରୁ ଯେ ସିନ୍ଦୁର ହନୁମାନଙ୍କୁ ପ୍ରଦାନ କରନ୍ତି, ସିଏ ଅତୀବ ଆନନ୍ଦ ଅନୁଭବ କରିଥାନ୍ତି। ଯେତେକ କଷ୍ଟ ଦାରିଦ୍ର ଯାହା ସବୁ ଆସେ, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନଷ୍ଟ କରିଦେବାର କ୍ଷମତା ହନୁମାନ ଅଛନ୍ତି। କାହିଁକି ନା ସେ ଚାରି ଯୁଗରେ ରହିଛନ୍ତି ଆଜ୍ଞା, ଏବେ ଅଛନ୍ତି। ତାଙ୍କର ସାଧନା ଯିଏ କରନ୍ତି, ତାଙ୍କର ଦର୍ଶନ ନିଶ୍ଚିତ ଭାବରେ ସିଏ ପାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏ ସ୍ଥାନରେ ଚୁନରା ସେବକଙ୍କର ଦ୍ୱାରା ସିନ୍ଦୁର ଲାଗି ସରିସାରିଲାଣି। ବିଭିନ୍ନ ପ୍ରକାର ପୁଷ୍ପମାଳ ମଧ୍ୟ ଲାଗି ହେଉଛି, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ ପୁଷ୍ପମାଳ କ'ଣ, କିପରି ଭାବରେ? କାହିଁକିନା ନାନା ତନ୍ତୁ ସମାଯୁକ୍ତମ, ଯେପରି ଭାବରେ ବସ୍ତ୍ର ନାନା ତନ୍ତୁରେ ସମାଯୁକ୍ତ ହୋଇ ଗୋଟିଏ ବସ୍ତ୍ରଟିଏ ହୋଇଥାଏ, ସେଭଳି ଭାବରେ ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟାಂ ଦତ୍ୱା ଗୃହାଣ ପରମେଶ୍ୱର। ଏ ବିଭିନ୍ନ ପ୍ରକାରର ପୁଷ୍ପକୁ ଏକତ୍ରିତ ହୋଇ ଯେତେବେଳେ ଗୋଟିଏ ଧାଗାରେ ସିଏ ଏକତ୍ରିତ ହୋଇଯାଇଥାଏ, ସେତେବେଳେ ମାଳ ହୋଇଯାଇଥାଏ। ସେଇ ମାଳକୁ ମହାପ୍ରଭୁ ଧାରଣ କରିଥାନ୍ତି। ଅନେକ ପୁଷ୍ପର ଏକତ୍ରତା ହୋଇଥାଏ। କ'ଣ ଏକ ଢାଗାରେ ମଧ୍ୟ ବନ୍ଧନ ହେଲା ପରେ ସେ ମାଳ ହୋଇଯାଇଥାଏ। ଯେପରି ଭାବରେ ଆପଣ ଉର୍ଦ୍ଧ୍ୱରେ ଦେଖୁଛନ୍ତି ମାଳାକୃତ ପତାକା ରହିଛି, ସେଭଳି ଭାବର ସହିତ ଚୁନରା ସେବକ ମହାପ୍ରଭୁଙ୍କର ମାଳ ମଧ୍ୟ ଲାଗି କରାଇ ଦେଉଛନ୍ତି। ମାଳ ଲଗାଇ ସାରିଲା ପରେ ପରେ ସେଠାରେ ଧୂପ ଦୀପ ତା ସହିତ ନୈବେଦ୍ୟ ମଧ୍ୟ ପ୍ରଦାନ କରିବେ। ସଂକ୍ରାନ୍ତିରେ, ଆଜି ସଂକ୍ରାନ୍ତି, ପୁଣି ଶନିବାର, ଆଉ ହନୁମାନଙ୍କର ମାଜଣା ନୀତି ଯିଏ ଦେଖିଥାନ୍ତି ଆଜ୍ଞା, ତାଙ୍କର ସମସ୍ତ ପ୍ରକାରର ଶନି ଦଶା ଦୂରୀଭୂତ ହୋଇଯାଇଥାଏ। ନବଗ୍ରହ ତାଙ୍କ ଉପରେ କୃପା ଦୃଷ୍ଟି ପଡ଼ିଥାଏ, ନବଗ୍ରହଙ୍କର କୃପା ଦୃଷ୍ଟି ପଡ଼ିଥାଏ। କାହିଁକିନା ମଙ୍ଗଳବାରରେ ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି, ଶନିବାରରେ ସଂକ୍ରାନ୍ତି, ଯାହାକି ତାର ମଧ୍ୟ ସ୍ୱତନ୍ତ୍ର ଯୋଗ ରହିଛି, ଯୋଗ ରହୁଛି। ସେଥିପାଇଁ ମହାପ୍ରଭୁଙ୍କର ଚୁନରା ସେବକ ସେବା କରୁଛନ୍ତି, ମାଜଣା ନୀତି କରୁଛନ୍ତି। ତାଙ୍କୁ ମଧ୍ୟ ଆପଣ ଭଲ ଭାବର ସହିତ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି।
ମହାପ୍ରଭୁ ଏଠାରେ ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳା ହେଉଛି ବିଚିତ୍ର ଲୀଳା ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିପାରିବ? ଲୀଳାକୁ ବୁଝିବା ପାଇଁ ସେତିକି ମହାପ୍ରଭୁଙ୍କୁ ପ୍ରେମୀ ହେବାକୁ ପଡ଼ିବ। ପ୍ରେମୀ ନହେଲେ ମହାପ୍ରଭୁଙ୍କୁ କିପରି ଭାବରେ ଜାଣିବ? ଜାଣିବାର ଶକ୍ତି ସିଏ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର କର୍ପୂର ଲାଗି କରାଇ ଦେଉଛନ୍ତି ହନୁମାନଙ୍କୁ, ସୁଗନ୍ଧି ଦ୍ରବ୍ୟ କର୍ପୂର। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସା ଗତେନ, ଯେପରି ଭାବରେ ସେଇ କର୍ପୂରର ଅଞ୍ଜନିତ କରାଇ ଦେଉଛନ୍ତି ହନୁମାନଙ୍କୁ, ଯାହାକୁ ଆପଣମାନେ ମଧ୍ୟ ଘରେ ବସି ହନୁମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଲୀଳାରେ ଅଂଶଗ୍ରହଣ କରୁଛନ୍ତି ଆଉ କରିବେ ମଧ୍ୟ ଆଗକୁ। କାହିଁକିନା ଇଏ ହେଉଛି କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଏ ଲୀଳାକୁ ଆପଣମାନେ ମଧ୍ୟ ଘରେ ବସି ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଇଛନ୍ତି। ହନୁମାନଙ୍କର ବିଭିନ୍ନ ପ୍ରକାରର ବେଶ ଶୃଙ୍ଗାର ମଧ୍ୟ ସରିଯାଇଛି। ଏ ବେଶ ଶୃଙ୍ଗାର ସରିବା ପରେ ପରେ ଆପଣ ଦେଖିବେ ବିଭିନ୍ନ ଆହୁରି ମଧ୍ୟ କିଛି ମାଳ ଥିଲା, ତାକୁ ମଧ୍ୟ ଲାଗି କରେଇ ଦେଉଛନ୍ତି। ବାସ୍ନା ମାଳ ରହିଛି, ବିଭିନ୍ନ ପ୍ରକାରର ଗେଣ୍ଡୁ ମାଳ ମଧ୍ୟ ରହିଛି। ଏହି ସମୟରେ ଯେପରି ଭାବରେ ଜୁଇ ମାଳ, ତା ସହିତ ଗଜରା ମାଳ ମହାପ୍ରଭୁଙ୍କୁ ପରିଧାନ ମଧ୍ୟ କରାଇ ଦେଉଛନ୍ତି। କୁମୁଦ ହନୁମାନଙ୍କର ସେବା ପୂଜା ଦାୟିତ୍ୱ ହେଉଛନ୍ତି କାହାର? ଦାୟିତ୍ୱ ହେଉଛନ୍ତି ତାଙ୍କରି ଆଜ୍ଞା, ଚୁନରା ସେବକଙ୍କର ହିଁ ଦାୟିତ୍ୱ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପୂଜା ପଦ୍ଧତି କିପରି ଭାବରେ କରାଯାଇଥାଏ। ଯେତେ ଉର୍ଦ୍ଧ୍ୱ ଦେଶରେ ଯିଏ ମା ଯେଉଁମାନେ ରହିଲେ ଆଜ୍ଞା, ଚାନ୍ଦୁଆ ଟଣାଯିବ ମହାପ୍ରଭୁଙ୍କର ଶ୍ରୀମୁଖ ଚାନ୍ଦୁଆ, ଶ୍ରୀମୁଖ ମାନେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଉପରେ, ସେ ସେବା ମଧ୍ୟ କିଏ କରିବେ? ଚୁନରା ସେବକ ହିଁ କରିଥାନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବାନା ଲଗା ହେବ, ସେ ସେବା ମଧ୍ୟ ଚୁନରା ସେବକ କରିଥାନ୍ତି। ଅରୁଣ ସ୍ତମ୍ଭର ଦାୟିତ୍ୱ ସେଭଳି ଭାବରେ ଚୁନରା ସେବକଙ୍କର, ଗରୁଡ଼ ସ୍ତମ୍ଭର ଦାୟିତ୍ୱ ସେ ମଧ୍ୟ ଚୁନରା ସେବକ। ସେଥିପାଇଁ ମହାପ୍ରଭୁଙ୍କର କଦାପି ନୁହେଁ, ମହାପ୍ରଭୁଙ୍କର ଏ ଚୁନରା ସେବକଙ୍କର ଦ୍ୱାରା ପ୍ରତ୍ୟେକ ଦିନ ଆପଣ 6 ଘଟିକା ସମୟରେ ଦେଖୁଛନ୍ତି କିପରି ଭାବରେ ବାନା ଲଗା ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ଆପଣ ଦେଖିଥାନ୍ତି ମହାପ୍ରଭୁଙ୍କର କିପରି ଭାବରେ ସେ ଲୀଳା କରୁଛନ୍ତି, କିପରି ଭାବରେ କ'ଣ ତାଙ୍କର ରହିଛି, ତାକୁ ସମସ୍ତ ପ୍ରକାରର ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଯେପରି ଭାବରେ ହନୁମାନଙ୍କୁ ବିଭିନ୍ନ ପ୍ରକାରର ବସ୍ତ୍ରକୁ ମଧ୍ୟ ପରିଧାନ କରିବା ସହିତ ମାଳ ମଧ୍ୟ ଲାଗି ସରିଲାଣି, ପୁଷ୍ପ ଯେପରି ଭାବରେ ଲାଗି ସରିଛି, ଧୂପ ଦୀପର ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ କରିଥାନ୍ତି। ଯେପରି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏ ବିଷୟରେ ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ ମଧ୍ୟ ଜାଣୁଛନ୍ତି, ସେଭଳି ଭାବରେ ନିଶ୍ଚିତ ଭାବରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସଦାସର୍ବଦା ମହାପ୍ରଭୁଙ୍କର ଯେଉଁଠାରେ ଅଛନ୍ତି ସେଇଠାରେ ରହି ମଧ୍ୟ ଏଇ ଆଜିର ମାଜଣା ନୀତି ମଧ୍ୟ ଦେଖିପାରୁଛନ୍ତି। ମାଜଣା ନୀତିରେ କିପରି ଭାବରେ କାହିଁକି ମାଜଣା ହେଲା, କାଲି ଆଉ ମାଜଣା କାହିଁକି ହେବ ନାହିଁ, ଇଏ ସମସ୍ତ ପ୍ରକାର ଗରୁଡ଼ କେବଳ ପ୍ରତ୍ୟେକ ଦିନ ସ୍ନାନ କରିଥାନ୍ତି, ମାଜଣା କରିଥାନ୍ତି। ଗରୁଡ଼ଙ୍କୁ କିଏ ସେବା କରିଥାନ୍ତି ନା ଏଇ ଚୁନରା ସେବକ ହିଁ ଗରୁଡ଼ଙ୍କୁ ମଧ୍ୟ ସେବା କରିଥାନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବା ରହିଛି। ଯେତେ ଉଚ୍ଚକୁ ଆପଣ ଉଚ୍ଚର କଥା ଦେଖିବେ, ସବୁ ପ୍ରକାରର ଦେଖିବେ ଚୁନରା ସେବକ ହିଁ ଗମନ କରିଥାନ୍ତି। ଆଉ କିଏ ଯିବ?
ଏ ସେବା ପୂଜା କରିବାକୁ କିଏ ଯିବ? କେବଳ ଚୁନରା ସେବକ ହିଁ ଗମନ କରିଥାନ୍ତି। ହନୁମାନଙ୍କର ପାଖରେ ହନୁମାନଙ୍କୁ ଭଲ ଭାବରେ ତ ଦେଖିପାରୁଛନ୍ତି ଆପଣ, ମହାପ୍ରଭୁ କିପରି ଭାବରେ ହସ ହସ ମୁଖ, ହନୁମାନଙ୍କର ଅପୂର୍ବ ସେଇ ଲୀଳାକୁ ଦର୍ଶନ କରିବାର ସହିତ ଆଉ କୁହାଯାଇଛି ଯେ ହନୁମାନଙ୍କର ଆଜିର ଦର୍ଶନ ସ୍ୱତନ୍ତ୍ରତା, କାହିଁକି ନା ହନୁମାନ ହେଉଛନ୍ତି ଯେତେ ପ୍ରକାରର ଶନି ଦଶା ପଡ଼ିଥିବ, ଏ ଶନି ଦଶା ପଡ଼ିବା ମାତ୍ରକେ ହନୁମାନଙ୍କୁ ପୂଜା କଲେ ସେ ଶନି ଦଶା କଟି ଯାଇଥାଏ। ସେଥିପାଇଁ ମଧ୍ୟ କେଉଁଦିନ ନା ଯେଉଁଦିନ ଶନିବାର, ବାର ଭିତରେ ଶନିବାର ଦିନ ଯଦି ହନୁମାନଙ୍କୁ ଆପଣ ଦର୍ଶନ କରନ୍ତି, କ'ଣ କରନ୍ତି ନା ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେ କ'ଣ କରନ୍ତି ନା ସମସ୍ତ ପ୍ରକାରର ରୋଗକୁ ନାଶ କରନ୍ତି। ନାଶଇ ରୋଗ ହରଇ ସବୁ ପୀରା, ପୀଡ଼ାକୁ ମଧ୍ୟ ତାଙ୍କର ଦ୍ୱାରା ଯାହା ଖଣ୍ଡନ ସେ କରିପାରିବେ, ସେ ଖଣ୍ଡନ ହିଁ ସେ କରନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ସେ ହନୁମାନଙ୍କୁ ଆଜ୍ଞା। ଆଉ କ'ଣ ନା ପ୍ରଦାନ କରନ୍ତି। କ'ଣ ପ୍ରଦାନ କରନ୍ତି? ଯାହା ପ୍ରଦାନ କରନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ପ୍ରଥମେ ହେବେ, କାହିଁକିନା ଅଷ୍ଟ ସିଦ୍ଧି ପ୍ରଦାନ କରନ୍ତି। ସେଥିପାଇଁ କୁହାଗଲା ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦିନି ଜନ ଜାନକୀ ମାତା। ସେ ପ୍ରଦାନ କରନ୍ତି ଅଷ୍ଟ ସିଦ୍ଧି ଆଉ ନବନିଧି। ଇଏ ଅଷ୍ଟ ସିଦ୍ଧି କ'ଣ କ'ଣ ଇଏ ତାହା ମଧ୍ୟ ଜାଣିବା ଦରକାର, କାହିଁକି ନା ଅଷ୍ଟ ସିଦ୍ଧିର ସିଦ୍ଧିତା ତାଙ୍କରି ପାଖରେ ରହିଛି, ସେ ହନୁମାନଙ୍କର ପାଖରେ ରହିଛି ଆଜ୍ଞା। ସେ ସବୁ କିଛି ପ୍ରଦାନ କରିବାର ସ୍ୱତନ୍ତ୍ରତା ତାଙ୍କ ପାଖରେ ରହିଛି। ଯେତେବେଳେ ଅଷ୍ଟସିଦ୍ଧି କଥା ଆସେ, ସେ ଅଷ୍ଟସିଦ୍ଧିକୁ ମଧ୍ୟ ସମସ୍ତେ ଜାଣିଥିବା ଦରକାର ନା ନାହିଁ? ଯଦି ନ ଜାଣିବେ କିପରି ଭାବରେ ହେବେ? ସେଥିପାଇଁ ଅଷ୍ଟସିଦ୍ଧି କ'ଣ ନା ହେଉଛି ଅଣିମା, ଆଉ ଗୋଟିଏ ହେଉଛି ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ଇଏ ହେଉଛି କ'ଣ ଆଠଟି ଅଷ୍ଟସିଦ୍ଧି। ନବନିଧି, ନବନିଧି କ'ଣ? ନନିଧି ରହିଛି, ବିଭିନ୍ନ ପ୍ରକାରର ରତ୍ନକୁ ନବନିଧି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁ ହନୁମାନଙ୍କର ପୂଜାରେ, ହନୁମାନଙ୍କର ଯେଉଁ ଦର୍ଶନରେ ପ୍ରାପ୍ତି ହୋଇଯାଇଥାଏ ସବୁକିଛି, ପ୍ରାପ୍ତି ହୋଇଯାଇଥାଏ ଅଷ୍ଟସିଦ୍ଧି, ପ୍ରାପ୍ତି ହୋଇଯାଇଥାଏ ନବନିଧି। ଏଭଳି ଭାବର ସହିତ ହନୁମାନଙ୍କର ପାଖରେ ଚୁନରା ସେବକ ସେବା କରୁଛନ୍ତି। ମହାପ୍ରଭୁଙ୍କର କଳସରେ ଜଳ ଧରି ସ୍କନ୍ଦମାନରେ ଉଠାଇ ଯାଇ ପହଞ୍ଚି ଯାଇ ଯିବା ପରେ ପରେ ସେଠାରେ ମଧ୍ୟ ସେବା ପୂଜା ପ୍ରାୟତଃ ସରିଯାଇଛି। କାହାଙ୍କର ନା କୁମୁଦ ହନୁମାନଙ୍କର। ଆହୁରି ମଧ୍ୟ ରହିଛି, ଏତିକିରେ ସରିନାହିଁ। କୁମୁଦ ହନୁମାନଙ୍କର ସରିଗଲେ କ'ଣ ହେବ? ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ କିଛି ନା କିଛି ରହିଛି ରହସ୍ୟ। ହନୁମାନଙ୍କର ପାଖରେ ଏତେ ସମୟ, କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ଯାଆନ୍ତି ସେଟା ନିଶ୍ଚିତ ଭାବରେ ମୁଣ୍ଡିଆ ମାରି ବିଭିନ୍ନ ପ୍ରକାରର ମଧ୍ୟ ପୁଷ୍ପମାଳ ଦ୍ୱାରା ଆଉ ଆଳତି ମଧ୍ୟ କରି ଗମନ କରିଥାନ୍ତି। କିନ୍ତୁ ଆଜି ଯେଉଁ ଦୃଶ୍ୟ, ଇଏ ହେଉଛି ସଂକ୍ରାନ୍ତିର ଦୃଶ୍ୟ।
ଧନୁ ସଂକ୍ରାନ୍ତିର ଇଏ ଅପୂର୍ବ ସନ୍ଧିରେ, ଅପୂର୍ବ ମୁହୂର୍ତ୍ତରେ ଆଜି ମହାପ୍ରଭୁଙ୍କର ସେ ମାଜଣା ନୀତିକୁ ଦେଖିବାର ସୁଯୋଗ ଆଜି ପାଉଛନ୍ତି। ଏ ସୁଯୋଗ ଆପଣଙ୍କର ପାଖକୁ ଆସିଛି, କାହିଁକିନା ଆପଣ ଭାବୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ କଥା ଜାଣିବେ, ସମସ୍ତ କଥା ଦେଖିବେ, ସମସ୍ତ ପ୍ରକାରର କଥାକୁ ଶ୍ରବଣ କରିବେ। ଏ ମନ ଭିତରେ ଥିଲା ଆପଣଙ୍କର। ଏ ମନ ଖୋଜୁଥାଇ ଯାହା, କାଳ ପ୍ରାପ୍ତ ହୁଏ ତାହା। ଇଏ ମନ ଯାହା ଖୋଜୁଥାଏ, ମହାପ୍ରଭୁ ତାହା ଯୋଗେଇ ଦିଅନ୍ତି। ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଆଜି ନହେଲେ କାଲି ନିଶ୍ଚିତ ଭାବରେ ହେବ, ଏ ଭାବନା ନେଇ ସମସ୍ତ ପ୍ରକାର କରିଥାନ୍ତି। ସେଥିପାଇଁ ଆପଣ ଚିନ୍ତା କରୁଥିଲେ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ଆପଣ ଏବେ ଦେଖୁଛନ୍ତି। ଦେଖିବା ଦ୍ୱାରା ଆପଣ ମଧ୍ୟ ସମସ୍ତ ପ୍ରକାରର ନୀତି କାନ୍ତି ରହସ୍ୟ ସବୁ ମଧ୍ୟ ବୁଝୁଛନ୍ତି। କାହିଁକିନା ଏଭଳି ଭାବର ସହିତ ମହାପ୍ରଭୁଙ୍କର ଯିଏକି ହନୁମାନଙ୍କର ପାଖରେ ସେବା ଚାଲିଛି ମଧ୍ୟ, ଆଉ କେତେ ସମୟ ଚାଲିବ, ତାପରେ ପୁଣି ନୀଳଚକ୍ରର ମାଜଣା ରହିଛି, ନୀଳଚକ୍ରଙ୍କୁ ମାଜଣା କରିବେ, ସେଠାରେ ମଧ୍ୟ ରହିଛି ବିଭିନ୍ନ ପ୍ରକାରର ନୀତି। ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି, ଯାହା ଜଣାପଡ଼ୁଛି ପ୍ରସ୍ତୁତ ହେଉଛନ୍ତି। କ'ଣ କରିବା ପାଇଁ ନା ଆହୁରି ମଧ୍ୟ ମାଳ ଅଛି ଆଜ୍ଞା, ଆହୁରି ମାଳ ଅଛି। ପ୍ରସ୍ତୁତ ହେଲେ କ'ଣ ହେବ? ମାଳ ସବୁ ଲାଗିବ। ହନୁମାନଙ୍କର ପାଇଁ ଯାହା ଲାଗିଛି ସେ ହନୁମାନଙ୍କର ପାଖରେ ଲାଗିବ, ଆଉ ନୀଳଚକ୍ରଙ୍କର ପାଖରେ ଯାହା ଲାଗିବା କଥା ତାହା ନୀଳଚକ୍ରରେ ମଧ୍ୟ ଲାଗିବ। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ନେଇକି ଯାଇଛନ୍ତି, ଆଉ ଗୋଟିଏ ଗୋଟିଏ ମାଳ ଲଗାଇ ଦେଉଛନ୍ତି। ଆଉ ହନୁମାନ ମଧ୍ୟ ପ୍ରୀତ ହେଇ ହେଇ ଚାଲିଛନ୍ତି। ହନୁମାନଙ୍କର ଭଳି ଏଠି ଯେଉଁ ଆପଣ ଦେଖୁଛନ୍ତି, ହନୁମାନଙ୍କର ଭଳି ମହାପ୍ରଭୁଙ୍କର ହନୁମାନଙ୍କର ପାଖରେ ହନୁମାନଙ୍କର କୁହାଯାଇଥାଏ ସେ କେଉଁଠାରେ ରୁହନ୍ତି, ସେ କିପରି ଭାବରେ ରୁହନ୍ତି, କେଉଁଠାରେ ରହିବା ଆଗରୁ ସେ ସମ୍ପୂର୍ଣ୍ଣ ଭାବରେ କେବଳ ହନୁମାନ କେଉଁଠାରେ ରୁହନ୍ତି ନା ମହାପ୍ରଭୁଙ୍କର ପାଖରେ। ରାମ କାଜ ଲାଗି ତବ ଅବତାରା। ଏ ଅବତାର କାହା ପାଇଁ ଧାରଣ କରିଛନ୍ତି ଆଜ୍ଞା? ନା ରାମଙ୍କର ପାଇଁ। ରାମ କାଜ ଲାଗି ତବ ଅବତାରା। ଏ କଥା ଯେତେବେଳେ ଆଜ୍ଞା ଆସେ, କିଏ ଏଇ ସମୁଦ୍ରକୁ ଲଙ୍ଘନ କରି ଯାଇପାରିବ? ଏ ସମୁଦ୍ରକୁ ଲଙ୍ଘନ କଲେ ଲଙ୍କାପତି ରାବଣ ଅଛନ୍ତି, ତାଙ୍କଠାରୁ କିଏ ସୀତା ମାୟା ମାତାଙ୍କୁ ନେଇ ଆସିପାରିବ? ସମସ୍ତେ ପ୍ରଚେଷ୍ଟା କରି ଚାଲିଛନ୍ତି। ହନୁମାନ ମଧ୍ୟ ଅନେଇ ବସିଥାନ୍ତି ଅନ୍ୟତ୍ର ଜାଗାରେ। ହନୁମାନ ମଧ୍ୟ ସମସ୍ତେ ଯେତେବେଳେ ହାରିଗଲେ, ସେତେବେଳେ ହନୁମାନ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଥିଲେ। କାହିଁକିନା ସେ ଶୁଣିଲେ ଯେ ଜାମ୍ବବାନ ହେଉଛନ୍ତି ସବୁଠାରୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ସେଥିପାଇଁ ତ ସେ ହେଉଛନ୍ତି ମନ୍ତ୍ରୀ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ସିଏ ଯାଇ ପହଞ୍ଚିଗଲେ, ଏଙ୍କ ଦ୍ୱାରା କାହାର ହେଇପାରିବ ନାହିଁ, ଯଦି ହବ ଆପଣଙ୍କର ଦ୍ୱାରା ହବ। ସେଥିପାଇଁ ହନୁମାନଙ୍କର ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ପରେ ତାଙ୍କର ସମସ୍ତ ପ୍ରକାର କଥାକୁ ଦେଖିଲେ, କହିଲେ। କହିବା ପରେ ପରେ ସବୁକିଛି ମଧ୍ୟ ହନୁମାନ ଶୁଣିବା ପରେ ପରେ ଏ କଥା ଯେତେବେଳେ ଆଜ୍ଞା ଆସିଲା ଯେ କି ଆପଣଙ୍କର ଜନ୍ମ କ'ଣ ପାଇଁ ନା ରାମ କାଜ ଲାଗି ତବ ଅବତାରା, ରାମଙ୍କର କାର୍ଯ୍ୟ ପାଇଁ ତୁମର ଜନ୍ମ, କ'ଣ କରୁଛ ରାମ କାର୍ଯ୍ୟ କଥା ଏତିକି ଯେତେବେଳେ ଶୁଣିଛନ୍ତି, ବଳ ଥାଉ ନଥାଉ ସେ ବିରାଟ ଏକ କାୟା ଧାରଣ କଲେ। ଏ ବିରାଟ ଏକ କାୟାକୁ ଧାରଣ କରି ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଙ୍କୁ ମହାପ୍ରଭୁଙ୍କର ଯେପରି ଭାବରେ ରହିଛି ମହାପ୍ରଭୁଙ୍କର ସେ କଥା ପୁଣି ମଧ୍ୟ ନିଶ୍ଚିତ ଭାବରେ ଆସିଥାଏ। ସେଭଳି ଭାବରେ ସହିତ ହନୁମାନ ମଧ୍ୟ କ'ଣ କଲେ ନା ସବୁକିଛି ମଧ୍ୟ ସମାଧାନ କରିଦେଇ ନିଜେ ଉଠିଲେ, ପର୍ବତ ଆକାରକୁ ଧାରଣ କରିଥିଲେ। ଆଉ ବରଦାନ ପ୍ରାପ୍ତି ହେଲେ କାଙ୍କ ଠାରୁ କାର୍ଯ୍ୟ ସରିଲା ପରେ ପରେ ଅଜିତ ଅମର ଗୁଣ ନିଧି ସୁତ ହଉ। ଅଜିତ ହେବା ପାଇଁ, ଅମର ହେବା ପାଇଁ ତାଙ୍କୁ ବରଦାନ ସୀତା ମାତା ମଧ୍ୟ ପ୍ରଦାନ କରିଥିଲେ। କେତେ ମାଳ ଲାଗୁଛି, ମାଳ ପରେ ମାଳ, ମାଳ ପରେ ମାଳ, ଏଭଳି ଭାବର ସହିତ ଲାଗି ଚାଲିଛି, ଲାଗି ଚାଲିଛି ଆଜ୍ଞା। କାହିଁକିନା ସଂକ୍ରାନ୍ତି ନିଜ ହାତରୁ ସମ୍ପୂର୍ଣ୍ଣ ଭାବରେ ନେଇକି ଯାଇଥାନ୍ତି ତ କେତେବେଳେ କିଏ କିଏ ମଧ୍ୟ ପ୍ରଦାନ କରିଥାନ୍ତି। ଏଭଳି ଭାବର ସହିତ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏହା ଅପୂର୍ବ ଭାବର ସହିତ ଆଳତି ମଧ୍ୟ କଲେଣି। ଯାହାମାନେ ମାଜଣା ସରିଗଲା, ମହାପ୍ରଭୁଙ୍କର ଆଳତି କରୁଛନ୍ତି। ତାପରେ ନୀଳଚକ୍ର ମାଜଣା ମଧ୍ୟ କରାଯିବ। ନୀଳଚକ୍ର ମାଜଣାକୁ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବେ। ଏ ନୀଳଚକ୍ର ଉପରକୁ ଚୁନରା ସେବକ ମଧ୍ୟ ଯିବେ ତାଙ୍କର ନୀତିକାନ୍ତି କରିବା ପାଇଁ। ଏଠାରେ ଆଳତି ସରିସାରିଲା ପରେ ପରେ, ଏଠାରେ ନୀତିକାନ୍ତି ସରିସାରିଲା ପରେ ପରେ ସେ କ'ଣ କରନ୍ତି ନା ସେଇଭଳି ଭାବର ସହିତ ଯାଆନ୍ତି କେଉଁ ସ୍ଥାନକୁ ନା ମହାପ୍ରଭୁଙ୍କର ସେ ନୀଳଚକ୍ର ପାଖରେ ଯାଇ ପହଞ୍ଚି ନୀଳଚକ୍ର ମାଜଣା ମଧ୍ୟ କରିଥାନ୍ତି। ଏ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ଘେନା। ଏଇ ନୀଳଚକ୍ର ଉପରେ ବାନା ଉଡ଼ିଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଉଡ଼ୁଛି। କାଲିଠାରୁ ହଳଦିଆ ରଙ୍ଗର ବାନା, ନୀଳଚକ୍ର ଉପରେ ହଳଦିଆ ବାନା। ବନ୍ଧୁ ଦେଖେ ତାକୁ, ବନ୍ଧୁ ଦେଖେ। 22 ପାବଚରେ ଉପରକୁ ଯିବା। ବନ୍ଧୁ ଦେଖେ ତାକୁ, ବନ୍ଧୁ ଦେଖୁଥାଅ କ'ଣ ମହାପ୍ରଭୁଙ୍କର ଲୀଳା। କାହିଁକି ନା ମହାପ୍ରଭୁ ଲୀଳା ତାଙ୍କର ବିଚିତ୍ର। କିପରି ଭାବରେ ଆଉ ଥରେ ମଧ୍ୟ ଆଳତି କରୁଛନ୍ତି ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଥରେ ମହାପ୍ରଭୁଙ୍କର ଦୀପ ହେଲେ ଆଉ ଥରେ ଆଳତି ମଧ୍ୟ ପ୍ରଦାନ କରନ୍ତି। ହନୁମାନଙ୍କର ଆଳତିରେ ଦର୍ଶନ କରିବା ଦ୍ୱାରା, ମହାପ୍ରଭୁଙ୍କର ହନୁମାନଙ୍କର ମାଜଣା ନୀତି ଦର୍ଶନ କରିବା ଦ୍ୱାରା ମିଳିଥାଏ ଅଦ୍ଭୁତ ଆନନ୍ଦ, ଅଖଣ୍ଡ ପୁଣ୍ୟତା, ନିବାରଣ ହୁଏ ଦୁଃଖ କଷ୍ଟ। ସେଥିପାଇଁ ତ ଆପଣମାନେ କ'ଣ କରନ୍ତି ନା ପ୍ରତ୍ୟେକ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ଏ ଲୀଳାକୁ ମଧ୍ୟ ଦେଖିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସେଠାରେ ଦୀପ ଜଳୁଛି, ଆପଣଙ୍କର ଭାବ ଅନୁସାରେ ଦୀପଟିଏ ଜାଳି ଦେଇ ସାରିଲା ପରେ ପରେ ଧୂପ ମେଞ୍ଚେ ଯାଇ ନେଇଛନ୍ତି, ଧୂପକୁ ମଧ୍ୟ ଜଳେଇବେ, ତାହା ମଧ୍ୟ ଆପଣ ଦେଖିବେ। ଧୂପ ମଧ୍ୟ ଜାଳି ଦେଉଛନ୍ତି। ଧୂପ ଜାଳିବା ସହିତ ମହାପ୍ରଭୁଙ୍କର ମଧ୍ୟ ଚିନ୍ତନ କରି, ମହାପ୍ରଭୁଙ୍କୁ ଡାକି, ମହାପ୍ରଭୁଙ୍କର ନାମକୁ ସ୍ମରଣ କରି, ହନୁମାନଙ୍କର ନାମକୁ ଜପ କରିବା ସହିତ ସେ ମଧ୍ୟ ତାଙ୍କର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବାକୁ ମଧ୍ୟ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଏଭଳି ଭାବରେ ସହିତ ମହାପ୍ରଭୁଙ୍କର ତ ମାଜଣା ନୀତି, ତାପରେ ପରେ ନୀଳଚକ୍ରର ମାଜଣା। ଏ ନୀଳଚକ୍ରର ମାଜଣା ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଯାଇଥାଏ। ଏ ନୀଳଚକ୍ରର ମାଜଣା ଯେପରି ଭାବରେ ଅନୁଷ୍ଠିତ କରାଯାଇଥାଏ ତାକୁ ତ ଆପଣମାନେ ମଧ୍ୟ ଦେଖିଛନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ମାଜଣା ନୀତି ସଂକ୍ରାନ୍ତିରେ କେବଳ ଅନୁଷ୍ଠିତ କରାଯାଇଥାଏ।
କୁମୁଦ ହନୁମାନ। ଏ କୁମୁଦ ହନୁମାନ କିପରି ଭାବରେ ତାଙ୍କର ନାମ ମଧ୍ୟ କୁମୁଦ ହନୁମାନ ରହିଛି। ଏ ଗୋଟିଏ ନାମ କୁମୁଦ ହନୁମାନ, ତାଙ୍କର ନାମ ଲଙ୍କାପୁଡ଼ି ହନୁମାନ, ତାଙ୍କର ନାମ ମଧ୍ୟ କୁହାଯାଇଛି। ଅନେକ ନାମ ହନୁମାନଙ୍କର ଅନେକ ନାମ ରହିଛି ଆଜ୍ଞା, ଗୋଟିଏ ନାମ ନୁହଁ, ତାଙ୍କର ସହସ୍ର ସହସ୍ର ନାମ ରହିଛି। ଯେପରି ଭାବରେ ବଜରଙ୍ଗୀ ଠାରୁ ଆରମ୍ଭ କରି ଅନେକ ପ୍ରକାର ନାମ ମଧ୍ୟ ରହିଛି ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି ହନୁମାନଙ୍କର ମାଜଣା ଚାଲିଛି ମହାପ୍ରଭୁଙ୍କର। ଏଭଳି ଭାବର ସହିତ ମଧ୍ୟ ନୀଳଚକ୍ର ମାଜଣା କରାଯିବ। ନୀଳଚକ୍ରଙ୍କର ମାଜଣା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ଯେପରି ଭାବରେ, କାହିଁକିନା ନୀଳଚକ୍ରଙ୍କର ମଧ୍ୟ ଏକାଦଶୀ ଦିନ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଲାଗି ହୋଇଥାଏ ବିଭିନ୍ନ ପ୍ରକାର ଚନ୍ଦନ, ବିଭିନ୍ନ ପ୍ରକାରର ମଧ୍ୟ ମାଳ। ପ୍ରତ୍ୟେକ ଦିନ ମଧ୍ୟ ସେଇଭଳି ଭାବର ସହିତ ଚୁନରା ସେବକ ଯେତେବେଳେ ଯାଇଥାନ୍ତି କର୍ପୂର ଲାଗି କରିଥାନ୍ତି, କର୍ପୂର ମଧ୍ୟ ମାଜଣା କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ଯାଇଛନ୍ତି, ମାଜଣା ମଧ୍ୟ କରିବେ, ବସ୍ତ୍ରଟିଏ ପିନ୍ଧେଇ ଦେବେ, ସ୍ନାନ କରାଇଦେବେ, ବସ୍ତ୍ର ପିନ୍ଧାଇ ଦେବେ, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି କରାଇଦେବେ। ତା ସହିତ ମହାପ୍ରଭୁଙ୍କୁ ପ୍ରଣିପାତ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନୀଳଚକ୍ର ମାଜଣାର ଜଳ ସମସ୍ତେ ପାଇବା ପାଇଁ ଇଚ୍ଛା କରନ୍ତି, କାହିଁକି ନା ନୀଳଚକ୍ରଙ୍କର ସେଇ ଯେଉଁ ଜଳ ଏ ସମସ୍ତ ପ୍ରକାରର ରୋଗନାଶନ କରିଦିଅନ୍ତି। ନୀଳଚକ୍ରଙ୍କର ରୋଗ, ନୀଳଚକ୍ର ଭିତରେ ଥିବା ସମସ୍ତ ପ୍ରକାରର କ'ଣ କରନ୍ତି ନା ରୋଗ ନାଶନ କରିଦିଅନ୍ତି। ରୋଗକୁ ନାଶନ କରିବାର ହେଉଛନ୍ତି କିଏ ନା ମହାପ୍ରଭୁ, ଅର୍ଥାତ୍ ନୀଳଚକ୍ର ହେଉଛନ୍ତି ସ୍ୱତନ୍ତ୍ରତା। ନୀଳଚକ୍ରଙ୍କର ଜଳ ଯଦି ଆପଣ ପାନ କରିଦିଅନ୍ତି ତାହେଲେ କ'ଣ ହେବ ନା ମହାପ୍ରଭୁଙ୍କର କୃପାକୁ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ସେଥିପାଇଁ ମହାପ୍ରଭୁଙ୍କର ନୀଳଚକ୍ର ଉପରକୁ ମଧ୍ୟ ଗଲେଣି। ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗଳାରେ, ଗଳା ମାଧ୍ୟମରେ କିପରି ଭାବରେ ତାଙ୍କର ଝୁଲୁଛି ଗୋଟିଏ ଗରାଟିଏ, ଗରାରେ ଧାରଣ କରିଛନ୍ତି ମଧ୍ୟ କ'ଣ ନା ଜଳର ପାତ୍ର। ଆଉ ଗୋଟିଏ ସ୍କନ୍ଦରେ ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପମାଳ ମଧ୍ୟ ନେଇକି ଯିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେ କଷ୍ଟସାଧ୍ୟ ସେବା ହେଲେ ମଧ୍ୟ ମହାପ୍ରଭୁଙ୍କର ସେବକ ସଦାସର୍ବଦା ସେବା କରିବା ପାଇଁ କେତେବେଳେ କୁଣ୍ଠାବୋଧ ହୁଅନ୍ତି ନାହିଁ, ସଦାସର୍ବଦା ତତ୍ପର, ମହାପ୍ରଭୁଙ୍କର ସେବା କରିବା ପାଇଁ ତତ୍ପରତା ରଖିଥାନ୍ତି। ସେଥିପାଇଁ କୁହାଯାଇଛି ସେବକ ନୀତି ବହୁତ କଠୋରା। ସେବକ ନୀତି ହେଉଛି ବହୁତ କଠୋର, ତଥାପି ମଧ୍ୟ ସେବକ ସେବା କରିଥାନ୍ତି ଆଜ୍ଞା। କାହିଁକିନା ଏତେ ପ୍ରକାର ଜିନିଷ ନେଇକି ଯିବା, ଜିନିଷ ନେଇକି ଯାଇ ପୁନର୍ବାର ମହାପ୍ରଭୁଙ୍କର ପାଖରେ ସେବା କରିବା, ଏତେ ଉର୍ଦ୍ଧ୍ୱକୁ ଯାଇ ଉର୍ଦ୍ଧ୍ୱରେ ସମର୍ପିତ ଭାବ ନ ରହିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି ଯାଇ ଅଁଳା ବେଢ଼ା ଉପରେ ପହଞ୍ଚିଗଲେଣି। ପହଞ୍ଚିଗଲା ପରେ ପରେ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ଉର୍ଦ୍ଧ୍ୱକୁ ଯିବେ, ତାଙ୍କର ସେବା ଯେଉଁ ରହିଛି ତାକୁ ମଧ୍ୟ ସେଠାରେ ରହି ମହାପ୍ରଭୁଙ୍କର ସେବା କରିବା ପାଇଁ ଏତେ ସମୟ ମହାପ୍ରଭୁଙ୍କର ହନୁମାନଙ୍କର ମାଜଣା ମଧ୍ୟ କରିଛନ୍ତି। ତାପରେ କିଛି କ୍ଷଣ ରହିଯାଇ ମହାପ୍ରଭୁଙ୍କର ସେବାକୁ ମଧ୍ୟ ଆରମ୍ଭ କରିବା ପାଇଁ ତତ୍ପରତା ମଧ୍ୟ ରହିଛି। ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ସେବକ ଯାଇ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସ୍ଥାନକୁ, ଯେଉଁ ସ୍ଥାନକୁ ଦେଖିବା ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦେଖି ମହାପ୍ରଭୁଙ୍କର ସେବା ମଧ୍ୟ କରିବେ। ଆପଣ ମଧ୍ୟ ମହାପ୍ରଭୁଙ୍କର ସେଇ ହଳଦିଆ ରଙ୍ଗର ବାନାଟିଏ ଉଡ଼ୁଛି, ମାଳାକୃତ ପତାକା ମଧ୍ୟ ମହାପ୍ରଭୁଙ୍କର ଉଡ଼ୁଛି। ଏ କଥାକୁ ଆଗକୁ ଆଗେଇବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ଶେଷଦେବ ଭାଇ ମଧ୍ୟ ଅଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର କଥା ନୀଳଚକ୍ରର ମାଜଣା।